ଫ୍ରେଣ୍ଡସ୍, ମହାତ୍ମା ବିଦୁର ଏକ ମହାନ ଜ୍ଞାନୀ, ଅର୍ଥକୁଶଳ ଏବଂ ମନୀଷୀ ବ୍ୟକ୍ତି ଥିଲେ। ସେ ମହାଭାରତର କେନ୍ଦ୍ରୀୟ ପାତ୍ର ମଧ୍ୟରୁ ଜଣେ ଥିଲେ। ବିଦୁରଜୀ ପାଣ୍ଡବଙ୍କର କକା ଓ ହସ୍ତିନାପୁରର ପ୍ରଧାନ ସେନାପତି ଥିଲେ। ମହାତ୍ମା ବିଦୁରଜୀ ତାଙ୍କ ନୀତିରେ ମନୁଷ୍ୟ ଜୀବନକୁ ସଫଳ କରିବା ପାଇଁ ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ କଥା କହିଯାଇଛନ୍ତି। ଆମେ ମହାତ୍ମା ବିଦୁର କହିଥିବା ଏପରି ଚାରୋଟି ଲକ୍ଷଣ ବିଷୟରେ କହିବାକୁ ଯାଉଛୁ, ଯାହା କେବଳ ବୁଦ୍ଧିମାନ ମନୁଷ୍ୟଙ୍କଠାରେ ହିଁ ରହିଥାଏ। ମହାତ୍ମା ବିଦୁର ତାଙ୍କ ଶ୍ଲୋକରେ କହିଛନ୍ତି, କ୍ଷିପ୍ରಂ ବିଜାନାତି ଚିରಂ ଶୃଣୋତି ବିଜ୍ଞାୟ ଚାର୍ଥ ଭବେନ କାମାତ୍ ନା ସମ୍ପୃଷ୍ଟୋ ବ୍ୟପୟନ୍ତେ ପରାର୍ଥ ତତ୍ ପ୍ରଜ୍ଞାନಂ ପ୍ରଥମಂ ପଣ୍ଡିତସ୍ୟ। ଏହି ଶ୍ଲୋକଟିରେ ବିଦୁରଜୀ ସରଳ ଭାଷାରେ ବୁଦ୍ଧିମାନ ବ୍ୟକ୍ତିଙ୍କର ବର୍ଣ୍ଣନା କରିଛନ୍ତି। ତ ଆସନ୍ତୁ ବୁଦ୍ଧିମାନ ବ୍ୟକ୍ତିଙ୍କର ଚାରୋଟି ଲକ୍ଷଣ ଜାଣିବା। ତ ଏ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୋର ଆପଣମାନଙ୍କୁ ଅନୁରୋଧ ଯେ ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣ ଏହିପରି ଭଲ ଭଲ ଭିଡ଼ିଓ ଆଗକୁ ପାଇପାରିବେ। ଦେଖନ୍ତୁ, ପ୍ରଥମେ ରହିଛି ବିଷୟକୁ ଶୀଘ୍ର ବୁଝିବା। ବୁଦ୍ଧିମାନ ମନୁଷ୍ୟ ଯେକୌଣସି ବିଷୟକୁ ଶୀଘ୍ର ବୁଝି ନେଇଥାଏ। ତାଙ୍କଠାରେ ପ୍ରତ୍ୟେକ ବିଷୟକୁ ଜାଣିବାର କ୍ଷମତା ରହିଥାଏ ଓ ଏହି କ୍ଷମତା କେବଳ ଅନୁଭବରୁ ହିଁ ଆସିଥାଏ। ଜ୍ଞାନୀ ମନୁଷ୍ୟ ନିଜ ଅନୁଭବର ଆଧାରରୁ ହିଁ ଶିଖିଥାଏ। ଜୀବନରେ ଯାହା ବି କିଛି ପରିସ୍ଥିତି ଆସିଥାଏ, ସେ ତାହାର ସାମ୍ନା ଶାନ୍ତ ମନରେ କରିଥାଏ ଓ ଏପରି କଠିନ ପରିସ୍ଥିତିରେ ହିଁ ଅନେକ କଥା ଶିଖିଥାଏ। ଯେକୌଣସି ବିଷୟକୁ ସେ ଗଭୀରତାର ସହିତ ଚିନ୍ତା କରିଥାଏ ଓ ତାପରେ ହିଁ ସେହି କଥା ଉପରେ କୌଣସି ଟିପ୍ପଣୀ କରିଥାଏ। ଦ୍ୱିତୀୟ କଥାଟି ହେଉଛି ଧୈର୍ଯ୍ୟର ସହିତ ଶୁଣିବା। ବିଦ୍ୱାନ ମନୁଷ୍ୟକୁ ପ୍ରତ୍ୟେକ ବିଷୟରେ ଜ୍ଞାନ ରହିଥାଏ, କିନ୍ତୁ ତଥାପି ସେ ପ୍ରତ୍ୟେକ ବିଷୟକୁ ଧ୍ୟାନର ସହିତ ଶୁଣିଥାଏ। ନିଜର ଜ୍ଞାନର ଅହଙ୍କାର କରି ସେ ଅନ୍ୟର କଥାକୁ ମଝିରୁ କାଟିନଥାଏ କି ତାଙ୍କର ଥଟ୍ଟା ପରିହାସ କରିନଥାଏ। ଜ୍ଞାନୀ ଲୋକ ସଂଯମୀ ହୋଇଥାନ୍ତି ଓ ଅନ୍ୟର କଥାକୁ ଧୈର୍ଯ୍ୟର ସହିତ ଶୁଣିଥାନ୍ତି, ତାପରେ ହିଁ ନିଜର ବିଚାର ତାଙ୍କ ସମ୍ମୁଖରେ ରଖିଥାନ୍ତି। ତୃତୀୟ କଥାଟି ହେଲା କର୍ତ୍ତବ୍ୟ। ଜ୍ଞାନୀ ମନୁଷ୍ୟ କୌଣସି କାର୍ଯ୍ୟକୁ କାମନା ପାଇଁ କରିନଥାନ୍ତି। ଯାହା ବି କାର୍ଯ୍ୟ ସେ କରିଥାନ୍ତି, ତାକୁ କର୍ତ୍ତବ୍ୟ ଜାଣି କରିଥାନ୍ତି। ମୂର୍ଖ ଓ ଲୋଭୀ ମନୁଷ୍ୟ ପ୍ରତ୍ୟେକ କାର୍ଯ୍ୟରେ କେବଳ ନିଜର ଲାଭ ହିଁ ଦେଖିଥାଏ, କିନ୍ତୁ ଜ୍ଞାନୀ ମନୁଷ୍ୟ ପ୍ରତ୍ୟେକ କାର୍ଯ୍ୟକୁ ସମ୍ପୂର୍ଣ୍ଣ ମନ ଲଗାଇ କରିଥାଏ ଓ ସେ କାର୍ଯ୍ୟରୁ କିଛି ନା କିଛି ଶିଖିବାକୁ ଚେଷ୍ଟା କରିଥାଏ। ଚତୁର୍ଥରେ ରହିଛି ଅନ୍ୟର ଦୋଷ ନ ଦେଖିବା। ବୁଦ୍ଧିମାନ ସେ ହିଁ ହୋଇଥାଏ ଯିଏ ବ୍ୟର୍ଥ ଭାବରେ କାହା ବିଷୟରେ ଚର୍ଚ୍ଚା କରି ନିଜର ସମୟ ନଷ୍ଟ କରେ ନାହିଁ। ଜ୍ଞାନୀ ମନୁଷ୍ୟ ଅନ୍ୟ କାହାର ପିଠି ପଛରେ ଦୋଷ କଥା କହି ନିଜର ସମୟ ବର୍ବାଦ କରିନଥାଏ। କେବଳ ମୂର୍ଖମାନେ ହିଁ ନିଜ ମନକୁ ମିଛିମିଛିକା ସୁଖ ଦେବା ପାଇଁ ଅନ୍ୟ ବ୍ୟକ୍ତିର ପିଠି ପଛରେ ତାଙ୍କର ଦୋଷ ଦେଖିଥାନ୍ତି ବା କହିଥାନ୍ତି। ଜ୍ଞାନପ୍ରାପ୍ତ ବ୍ୟକ୍ତି କାହାର କେବଳ ଧନ ଦେଖି ତାକୁ ଉଚ୍ଚ ଭାବି ତାହାର ସେବା କରେ ନାହିଁ ଓ କୌଣସି ଗରିବକୁ ତୁଚ୍ଛ ମନେକରି ତାହାର ତିରସ୍କାର କରେ ନାହିଁ। ତ ଇଏ ଥିଲା ସେହି ଚାରୋଟି ଲକ୍ଷଣ ଯାହା କେବଳ ବୁଦ୍ଧିମାନ ମନୁଷ୍ୟଙ୍କଠାରେ ହିଁ ରହିଥାଏ। ତେବେ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।